ହାଇ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଜି ଗୋଟେ ନୂଆ ବ୍ଲଗ୍କେ ଆପଣମାନକେ ସମସ୍ତଙ୍କୁ welcome ଜଣାଉଛେଁ। ମୁଇଁ ରୁବିଆ, ରୁବିଆ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜି କାଣା ହଉଛେ ମୁଇଁ ଆପଣମାନଙ୍କୁ ସେୟାର କରମି। ତ ଦେଖୁନ୍, ଏଇଟା ହଉଛନ୍ ମୋର୍ ଭାଞ୍ଜି ଆଉ ଏଇଟା ହଉଛେ ଭାଇଦୋଜ ଦିନର ଭିଡ଼ିଓ। ଆକ୍ଚୁଆଲି ଭାଇଦୋଜ ଆମର ଆଡ଼େ ମନା ନାଇଁ ହୁଏ, ବାକି କିନି ମୋର୍ ଭାଞ୍ଜି ବାବୁକେ ଜୁନ୍ତିଆ ନା ଉତରେଇଥାଇ ଭାଇ ଜୁନ୍ତିଆର। ତ ସେଥିର୍ଲାଗି ଆଜି ଲାଷ୍ଟ ଥିଲା, ଭାଇଦୋଜ ଦିନ ଲାଷ୍ଟ ଥିସି, ମାନେ ଆମର ଓଡ଼ିଆରେ ଭାତୃ ଦ୍ୱିତୀୟା କହେସନ୍, ଯେନ୍ଟାକି ଲାଷ୍ଟ। ଆଜି ପରେ ଆଉ ଭାଇମାନକେ ବନ୍ଦେଇ ନା ହୁଏ, କିନ୍ତୁ ଉତରେ ନା ହୁଏ। ତ ସେଥିଲାଗି ଭାଞ୍ଜି ଏଟା ଆସିଛନ୍, ବଡ଼ ଭାଞ୍ଜି, ଆଉ ବାବୁକେ ଜୁନ୍ତିଆ ଉତରଉଛନ୍। ତ ଫ୍ରେଣ୍ଡସ୍, ବାବୁକେ ଭାଞ୍ଜି ଜୁନ୍ତିଆ ଉତରେଇ ସାରିଲେ ଆଉ ସାନ ବାବୁ ବୋଇଲେ ସେ ଆଗରୁ ଉତରେଇ ହେଇଥିଲା, ଆଉ ଏବେ ଲାଗି ମୋତେ ବି ଲଗ, ତ ସେଥିଲାଗି ଭାଞ୍ଜି ଏଇଟା ସାନ ବାବୁକେ ଟିକା ଲଗେଇ ଦଉଥିଲେ। ଦେଖୁନ୍, ଏଇଟା ହଉଛି ଆମର ଆଜି ଜଲଖିଆ ପାସ୍ତା, ଆଉ ଯେନ୍ଟାକି ମୁଇଁ ବନେଇ ସାରିଲିନ। ଆଉ ଏତେ ରେସିପି ସେୟାର ନା କରି, ଯଦି ଆପଣମାନେ ଚାହିଁବେ ବୋଇଲେ କମେଣ୍ଟ କଲେ ମୁଇଁ ପୋଷ୍ଟ କରିବି, ବହୁତ ଜଲ୍ଦି ହେସି ବନେଇନ୍ତି। ଆଉ ଏଇଟା ଦେଖୁନ୍, କଞ୍ଚା ତେତେଲ ସିଝେଇଛେ, କଞ୍ଚା ତେତେଲ ମାନେ କଞ୍ଚା ତେତେଲ, ତ ସେଟାକେ ଆମ୍ବିଲ ରାନ୍ଧବାର୍ ଲାଗି। ଆଉ ଇଆଡ଼େ ଏଇଟା ପାନି ବସେଇଛେ, ଆଉ ଏନି ଏବେକା ଆମେ ଏଥିରେ ଭେଜିଟେବୁଲ୍କେ ଏଡ଼୍ କର୍ମା। ଏଇଟା କଟା ହେଇଛେ ମୂଲା, ବାଇଗଣ ଆଉ ମାଖନ୍। ସବୁ ଭେଜିଟେବୁଲ୍କେ ଆମେ ଏଡ଼୍ କରିସାରିଲା ପରେ ଏଥିରେ ଲୁଣ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ ଏଡ଼୍ କରିଦେମା ଆଉ ଏଟାକେ ଆମେ ଢାପି ଦେମା। ଆର୍ ଇଆଡ଼େ ଦେଖୁନ୍, ଆମର୍ ତେତେଲ୍ ପୁରା ଭଲ୍ କରି ସିଝି ଯାଇଛେ। ଆକ୍ଚୁଆଲି ହେନ୍ତା 2-3 ମିନିଟ୍ ଏକା ଲାଗ୍ସି ସିଝବାର୍ ଲାଗି, ବହୁତ ଜଲ୍ଦି ହିଁ ସିଝି ଯାଏସି। ତ ଏଟାକେ ଆମେ ଇତାର୍ ମାନେ ଛାଲି ସବୁ ଅଲଗେଇ ଦେମା, ଛାଲି ଆଉ ମଞ୍ଜି। ଆଉ ଏଇଟା ହଉଛି ଆମର୍ କୁଲେର୍ କୋଢ଼, ଯେନ୍ଟାକି ଇତାର୍ ରେସିପି ମୁଇଁ ଆଗରୁ ବହୁତ ସେୟାର କରିଛେଁ, ତ ସେଥିଲାଗି ଏଇଟା ନା କରିନ ଭିଡ଼ିଓ। ତ ଏଇଟା ରାନ୍ଧମି। ମୋର୍ ଆମ୍ବିଲ ଭେଜିଟେବୁଲ୍ ସବୁ ସିଝିଗଲା, ଆଉ ତାପରେ ସେଥିରେ ମୁଇଁ ପାତଲଘଣ୍ଟା ଦୁଇଟା କାଟିକିରି ଛୋଟ ପତଲା ପତଲା କରି ସେଟାକେ ଏଡ଼୍ କରିଦେଲି। ଆଉ ଏଇଟା କଡି ଏଥିରେ ଏଡ଼୍ କର୍ମା, ତ କଡିକେ ପହେଲା ଧୋଇଦେମା ଥରେ। ଆଉ ଏଇଟା ହଉଛି ଆମର ଚାଉଲ ଗୁଣ୍ଡ। ଆର୍ ଆପଣମାନେ ଯଦି ଚାହିଁବେ ବେଲେ ଚାଉଲ ବଟାଟା ବି ଦେଇପାରିବେ। ମୁଁ ଚାଉଲ ଗୁଣ୍ଡ ଥିଲା ତ ଚାଉଲ ଗୁଣ୍ଡ ଆନିଛେ, 3-4 ଚାମଚ ହେବା। ଆଉ ତାପରେ ଏଥିରେ ଲେସୁନ, ତାପରେ ଧନିଆ ପତର, ଆଉ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା ଏଇ ଚାଉଲ ଗୁଣ୍ଡ ଦେଇକିରି। ହେଲେ ସାଦା ଗୁଲିକି ଚାଉଲ ଦେଇଥିଲେ ବି ଦେଇତା, ମୁଇଁ ଟିକେ ଦେଇଦେଉଛେ ପାଣିରେ। ଆଉ ତେତେଲକେ ଦେଖୁନ୍, ଆମେ ତାର ପଲ୍ପ ସବୁ ଅଲଗେଇ ଦେମା, ଛାଲି ମଞ୍ଜି ଅଲଗା କରିଦେମା। ଚାଉଲର ଏକା ଯେଉଁ ପାଣି ଥିଲା, ତ ସେଥିଲାଗି ଏଥିରେ ଦେଇଦେଲି। ତ ଆମେ ଏଟାକେ ଛାନିକି ଏଥିରେ ଡାଇରେକ୍ଟ ଏଡ଼୍ କରିଦେମା ନ। ଆଉ ଏଇଟା ମୁଇଁ ଚାଉଲ, ଧନିଆ ପତର ଆଉ ଲେସୁନକେ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେଥିରେ ମୋଟା ହେଇଥିଲା, ତ ସେଥିରେ ପାଣି ଟିକେ ଏଡ଼୍ କରିଦେଇକିରି ମୁଇଁ ଏଥିରେ ଏଡ଼୍ କରିଦେମା। ଆଉ ଫ୍ରେଣ୍ଡସ୍, ଇହାଦେ ମୁଇଁ ରାନ୍ଧୁଛେଁ ଶାଗ୍। ଆକ୍ଚୁଆଲି ମୁଇଁ ଶାଢ଼ୀଟା ଚେଞ୍ଜ କରିଦେଲି ବେଲେ ଏଇନେ ଆକ୍ଚୁଆଲି ଗୋଟେ କାମଟେ ଥିଲା ପାଖେ, ତ ସେଥିଲାଗି ସେନ୍କେ ଯିବାର୍କେ ପଡ଼ଲା, ଶାଢ଼ୀ ଚେଞ୍ଜ କରିକି ଗଲି। ଆର୍ ଏଇଟା ହଉଛି ଆମର୍ ଗଧ ଶାଗ୍। ତ ପହେଲା ଉଇଲ୍ ଟିକେ ଆଉ ପାତଲଘଣ୍ଟା ଦେଇକିରି ଏଟାକେ ରାନ୍ଧିଦେମି।
ତେଲ୍ ସୋରିଷ ଦେଇକିରି ଉଲି ଭାଜିଦେନି। ତାପରେ ବଡ଼ି ଚାରି ପାଞ୍ଚଟା ଅଧା ଗୁଣ୍ଡ କରିଦେଲି ଆଉ ତିନିଟା ହେନ୍ତା ଗୋଟା ଅଛି। ଆଉ ତାପରେ ଏଟାକେ ଟିକେ ଭାଜିକିରି ଏଥିରେ ଆମେ ଶାଗ୍ ଏଡ଼୍ କରିଦେମା। ଆଉ ଏଇଟା ହଉଛି ଗଧ ଶାଗ୍। ତାପରେ ଆମେ ଏଥିରେ ଗୋଟେ ପାତଲଘଣ୍ଟାକେ ଏଡ଼୍ କରିଦେମା। ମୁଁ କାଟି ଦେଇଛେ ପାତଲଘଣ୍ଟା, କାହିଁ ଲାଗି ବୋଇଲେ ପାତଲଘଣ୍ଟାରେ ବହୁତ ପୋକ ବାହାରୁଛେ, ତ ସେଥିଲାଗି। ଆଉ ନୁନ୍ ଏଡ଼୍ କରିଦେମା। ଏଟାକେ ଆମେ ଢାପିଦେମା। ଇଆଡ଼େ ଦେଖୁନ୍, ଆମ୍ବିଲ କେନ୍ତା ହେଲାନ। ଆମ୍ବିଲରେ ଟିକେ ଯୋଉ ବାହାରିଛେ ଫେପଲ୍ ବବଲ୍ସ ଟାଇପ୍ରେ, ତ ସେଟାକେ ଆମକେ ଯେତେବେଲେ ତକ୍ ଅଲଗା ପୁରା ପ୍ଲେନ୍ ହେଇଯିବା ନା ମିଶିଯିବା ଆମ୍ବିଲରେ, ସେତେବେଲେ ତକ୍ ଫୁଟାବାର ଅଛେ। ଦେଖୁନ୍, ଶାଗ୍ ଆମର ସିଝିଗଲାନ। ତ ଫ୍ରେଣ୍ଡସ୍, ଯେହେତୁ ମୁଇଁ ଏଇଟା ଆସିଛି ଆମର ବାରି ଆଡ଼କେ ମେସିଙ୍ଗା ପତର ତୁଲି ବେଲେ ଆମ୍ବିଲକେ ପରଝିବା ଲାଗି। ତ ମେସିଙ୍ଗା ପତର ବେଲେ ମୁଇଁ ତୁଲି ସାରିଲିନ, ପତର ତୁଲି ସାରିଲି। ଆଉ ହେନେକିନି ମୋର୍ ସୋର୍ ପଡ଼ଲା, ସାରୁ ହେଇଛେ ଆମର୍, ତ ସେଟା ବହୁତ ବଡ଼ ବଡ଼ ହେଇଛେ। ତ ସେଟାକେ ମୁଇଁ ଟିକେ ଦେଖବାର୍ ଲାଗି ଗଲି ଆଉ ଘିଚବାର୍ ଲାଗି ଟ୍ରାଏଲ୍ ବି କଲି, ବାକି କିନି ଘିଚି ନା ପାରେ ବାଗି ଲାଗ୍ଲା, ତ ସେଥିର୍ଲାଗି ନାଇଁ ଘିଚିନ। ଆଉ ପାଏନ୍ ଦେଲେ ଯାଇକିରି ହେଟା ଘିଚି ହେବା ଭଲ୍ କରି। ଆର୍ ଇହାଦେ ତ ନାଇଁ ଘିଚି ହୁଏ, ପରେ କେତେବେଲେ ଘିଚ୍ମା ଆଉ ସେତେବେଲେ ମୁଇଁ ଆପଣମାନଙ୍କୁ ଦେଖାମି କେଡ଼େ କେଡ଼େଟା ହେଇଛେ ଯେ। ତ ଫ୍ରେଣ୍ଡସ୍, ଫିଲହାଲ ତ ମୁଇଁ ଇହାଦେ ପତର ତୁଲି ଆନଲି, ଏବେକା ଯାଉଁ ପରଜିମା କେନ୍ତା କିଛି ଆପଣଙ୍କୁ ଦେଖଉଛେଁ। ତ ପହିଲା କରେଇ ଗରମ କରିଦେଇକିରି ଏଥିରେ ଆମେ ତେଲ ଏଡ଼୍ କର୍ମା 2 ଚାମଚ। ଆଉ ତାପରେ ଆମେ ଏଥିରେ ଏଡ଼୍ କର୍ମା ପଞ୍ଚ ଫୁଟନ୍। ପଞ୍ଚ ଫୁଟନ୍ ଯେତେବେଲେ ଫୁଟବା, ମିର୍ଚା ଏଡ଼୍ କର୍ମା। ଆଉ ତାରପରେ ମେସିଙ୍ଗା ପତରକେ ଏଥିରେ ଏଡ଼୍ କରିଦେମା। ଆର୍ ଏଟାକେ ଆମେ ଆମ୍ବିଲରେ ଏଡ଼୍ କରିଦେମା। ତ ଫ୍ରେଣ୍ଡସ୍, ଦେଖୁନ୍ ଆମର ଆମ୍ବିଲର ଲୁକ୍। ତାପରେ ଏଥିରେ ଧନିଆ ପତ୍ର ମୁଁ ଏଡ଼୍ କରିଦେଲି, ଆଉ ଟିକେ ଥିଲା ତ ସେଟା। ଆପଣମାନେ ଏନ୍ତାକରି କଞ୍ଜା ତେତେଲର ଆମ୍ବିଲ ବନେଇକରି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଯଦି ବନାବେ, କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିବେ। ତ ଦେଖୁନ୍, ଏଇଟା ପୁରା ସେ ଗାଁର ଭୁଜି ମାନକେ ଯେନ୍ତା ହେଇଥିସି ନିକେ ଆମ୍ବିଲ, ହେନ୍ତା ଏକା ଆସିଥିଲା। ମୋତେ ମଗଶିର ମାସର କଥା ସୋର୍ ପଡ଼ଲା, ମୋର୍ ମା ମଗଶିର ମାସେ ଏନ୍ତା ଆମ୍ବିଲ ବନାସି। ତାପରେ ମୁଇଁ ଏଇଟା କୋଢ଼କେ ରାନ୍ଧମି। ଆଉ ଆଜିର ବ୍ଲଗ୍ଟା ମୁଇଁ ଏତ୍କିରେ ରଖିଦଉଛେଁ। ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।